ଆମେ ପ୍ରିଲିମିନାରୀ ରିପୋର୍ଟ, ମେଡିକାଲ ଟିମ୍ ବି ଯାଇଥିଲେ, ବ୍ଲକ ତହସିଲ ଟିମ୍ ବି ଯାଇଥିଲେ। ଯାହା ଜଣାପଡ଼ୁଛି ଯେ ଯୋଉ ଆମ୍ବଟୁଆ ତାକୁ ଟିକେ ଗୁଣ୍ଡ କରିକି ଯାଉ କରିକି ପଖାଳ ସହିତ ମିଶେଇ ଖାଇବା ଫଳରେ ସେଟା ଗୋଟେ ବାସି ହେବା ଫଳରେ ଫୁଡ ପଏଜନିଂ ଟାଇପ୍ର ହେଇଛି, ଯୋଉଟା ମୋଷ୍ଟ ପ୍ରବଲି ପୁରା କଜ୍ ଅଫ୍ ଡେଥ୍। ସେଟା ପୋଷ୍ଟମର୍ଟମ କରାହେଇକି ଅଛି। ଦୋ ସେଟା ତାଙ୍କ ଟ୍ରାଡିସନାଲ ପ୍ରାକ୍ଟିସରେ ଆମ୍ବଟାକୁ ଖାଇବାର ଅଛି, କିନ୍ତୁ କୋଉ ଜିନିଷ ବି ବିଷାକ୍ତ ହେଲେ ସେଇଟା ବି ଖରାପ ଅଛି। ତେଣୁ ଆମେ ତାକୁ ପରବର୍ତ୍ତୀ ସମୟରେ ଆମ ଟିମ୍ ବି ଯାଇଥିଲେ, ତାଙ୍କର ସରକାରୀ ଯୋଉଟା ଆମର ହରିଶ୍ଚନ୍ଦ୍ର ସହାୟତା, ରେଡକ୍ରସ୍ ବି ଆମେ ଦେଇଛୁ। ଏବେ ଆମେ ସଚେତନତା ବି କରିବୁ ଯେ ଯୋଉଟା ବି ଖାଦ୍ୟଟା ଯୋଉଟା ଅଛି ତାକୁ ଆମେ ବିଷାକ୍ତ ଭାବରେ ଖାଇବାନି, ତା ରିଲେଟେଡ୍ ବି ଆମେ ସଚେତନତା କରିବୁ। ଏବେ କିନ୍ତୁ ଛଅ ଜଣ ଯୋଉମାନେ ଅଛନ୍ତି ମୋର ଲେସ୍ ଷ୍ଟେବଲ ଅଛନ୍ତି ବୋଲି ଆମ ପାଖରେ ଇନପୁଟ୍ସ ଅଛି।
ତାଙ୍କର କିଭଳି ଟ୍ରିଟମେଣ୍ଟ ଚାଲିଛି ସାର୍? ଟ୍ରିଟମେଣ୍ଟ କେମିତି ଚାଲିଛି ସାର୍?
ଟ୍ରିଟମେଣ୍ଟ ଯୋଉଟା ଆମେ ଏମକେସିଜି କଲେକ୍ଟର ଗଞ୍ଜାମ ସହିତ ବି କଥା ହେଇଥିଲି, ତାଙ୍କର ଏମକେସିଜିର ସୁପରିଟେଣ୍ଡେଣ୍ଟ ଏବଂ ଯୋଉ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ତାଙ୍କର ପ୍ରପର ଟ୍ରିଟମେଣ୍ଟ କରୁଛନ୍ତି। ଜଣେ ଆଇସିୟୁରେ ଥିଲେ, ବାକି ସମସ୍ତେ ନର୍ମାଲ ୱାର୍ଡରେ ଅଛନ୍ତି। ତ ବେଷ୍ଟ ପସିବଲ ଟ୍ରିଟମେଣ୍ଟ ଦିଆଯାଉଛି। ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ବୋଲି ଯୋଉଟା ଆମର ତାଙ୍କଠୁ କଲେକ୍ଟର ଗଞ୍ଜାମ ଯୋଉଟା
ସାର୍, ଘଟଣାସ୍ଥଳରେ କିଏ କିଏ ପହଞ୍ଚିଲେଣି, କ'ଣ?
ଆମର ସକାଳୁ ହେଲା ପରେ ଇମିଡିଏଟଲି ଆମର block team, tehsil team, disease surveillance team, MHU team ସମସ୍ତେ ଯାଇଥିଲେ। ଗୋଟେ ଏରିଆରେ ସର୍ଭେଲାନ୍ସ ଏକ୍ସରସାଇଜ ବି କରାହେଲା, ଆଉ କିଏ ଫର୍ଦର ଆଫେକ୍ଟେଡ ଅଛନ୍ତି କି ଇଏ କରିବେ। ଆଉ ଫର୍ଚୁନେଟଲି ଆଉ କୌଣସି ଏକ୍ସଟ୍ରା ଲୋକ ବା ଅଲଗା ଲୋକ ଆଫେକ୍ଟେଡ ନାହାନ୍ତି। ଯେଉଁମାନେ ବି ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ ଏମକେସିଜିରେ ଅଛନ୍ତି। ଷ୍ଟିଲ୍ ଆମର ସର୍ଭେଲାନ୍ସ ଆକ୍ଟିଭିଟି ଆହୁରି ବି ଜାରି ରହିବ।
ସାର୍, 3-4 ମାସ ହେଲା ଚାଉଳ ପାଇନଥିବା ଅଭିଯୋଗ କରୁଛନ୍ତି, କ'ଣ?
ଆମେ ଯୋଉଟା ଚାଉଳ ବି ଯୋଉଟା ବି ଦେଖିଥିଲୁ, ସେମାନେ ବେନିଫିସିଆରୀ ବି ଅଛନ୍ତି, ତାଙ୍କର ସେପ୍ଟେମ୍ବର ଯାଇ ଚାଉଳ ବି ଆମର ତାଙ୍କର ବି ଦିଆଯାଇଥିଲା। ଏବେ ବି ଡିଷ୍ଟ୍ରିବ୍ୟୁସନ ବି ଚାଲିଛି, ତେଣୁ ସେଟାର କିଛି ଇସ୍ୟୁ ନାହିଁ। ଫୁଡ ପଏଜନିଂଟା ଯୋଉଟା ଆମର ପୋଷ୍ଟମର୍ଟମ ଏବଂ ମେଡିକାଲ ଟିମ୍ ଯୋଉଟା ଆମର ଯୋଉଟା ଦେଖିଲେ, ଆମର ତାଙ୍କର କଣ୍ଡିସନ ଦେଖି ଆସର୍ଟେନ୍ କରିଲେ, ସେଇଥିରେ ହିଁ ତାଙ୍କର most possible cause of death ଯୋଉଟା ହେଇଛି ବୋଲି ଆମେ ଆସର୍ଟେନ୍।
ସାର୍, ଆମେ ସେ ଘର ମାନଙ୍କରେ ଦେଖିଛୁ ଯେ ପରିବାର ଏବେ ଟାକୁଆ ସେମାନଙ୍କର ବ୍ୟବହାର କରୁଛନ୍ତି।
ଏବେ ବି ଆମ୍ବ ଟାକୁଆ।
ଦେଖନ୍ତୁ, ଟାକୁଆ ଯୋଉଟା କଥା ହେଲା, ଟାକୁଆ ଗୋଟେ ପାର୍ଟ ଅଫ ଫୁଡ ପ୍ରାକ୍ଟିସ ଅଛି। ଯୋଉଟା ଜିନିଷଟା ଯେହେତୁ ସେଟା ଗୋଟେ ବିଷାକ୍ତ ୱେରେ ପଖାଳ ସହିତ 3-4 ଦିନ ଯୋଉଟା ରଖିଦେଇଥିଲେ, ଯୋଉଟା ଫଳରେ ସେଟା ବି କରାହେଲା। ଆମେ ସେଇ ଦିଗରେ ବି ନିଶ୍ଚିତ ଭାବରେ ସଚେତନ କରିବୁ ଯେ ମେଡିକାଲ ଟିମ୍ ଆମର ଯେହେତୁ ଯାଇ ବି ଥିଲେ ଅଲରେଡି, ସେମାନଙ୍କୁ ଗୋଟେ ସଚେତନ ବି କରାହେଇଛି ଯେ ସେଟାକୁ ବାସି ବା ବିଷାକ୍ତ ରଖିକି ନ ଖାଇବା ପାଇଁ। ତ ସେଇଟା ବି ଆମର ଜାରି ରହିବ। ଅଲଗା ଗାଁରେ ବି ଆମେ ସେଇ ଅନୁସାରେ ମାନେ ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ସଚେତନତା କରିବୁ ଯେ ତାକୁ ଯୋଉ ଫୁଡ ପ୍ରାକ୍ଟିସ ଅଛି ଆମକୁ ତା ସହିତ ଆମର ସ୍ୱାସ୍ଥ୍ୟ ଏବଂ ବାସି ଜିନିଷ ନ ଖାଇବା ପାଇଁ ତାକୁ ନିଶ୍ଚିତ ଭାବରେ ପ୍ରବର୍ତ୍ତିବୁ।